ମୋ ନାଁ ମଞ୍ଜୁଶ୍ରୀ ପଣ୍ଡା, ଦଶପଲ୍ଲା, ନୟାଗଡ଼ ଜିଲ୍ଲା। 10 ବର୍ଷ ହେଲାଣି, ଦୀର୍ଘ 11 ବର୍ଷ ହେଲା ଠିକା କର୍ମଚାରୀରେ ଆମକୁ ଆଜି ପର୍ଯ୍ୟନ୍ତ ନିୟମିତ କଲେ ନାହିଁ। 16,000 ଟଙ୍କାରେ ଆମ ପରିବାର ଚଳାଇବା ବହୁତ କଷ୍ଟକର ହେଉଛି। ସରକାର ନ ଶୁଣିବାରୁ ଆଜି ଆସିଛୁ ସରକାରଙ୍କ ପାଖରେ।
ଖାଲି ନୁହେଁ, ଗୋଟିଏ ଅଫିସରେ ଚାରି ପ୍ରକାର, ଗୋଟିଏ ଅଫିସରେ ଆମେ ଚାରି ପ୍ରକାର ବସୁଛୁ ଚାକିରିଆ। ଜଣେ ହେଲା ପୁରା ରେଗୁଲାର, ଆଉ ଜଣେ ହେଲା ସେ କଣ୍ଟ୍ରାଚୁଆଲ 6 ବର୍ଷ ଗଲେ ତାଙ୍କର ରେଗୁଲାର ହବ। ଆମର କିନ୍ତୁ 11 ବର୍ଷ ଯାଏଁ ବି କିଛି ବି ହେଇନି।
ପଛରେ ବି ମେଟ୍ରିକ ପାସ୍ କରିକି ଆସିଛନ୍ତି ସେମାନେ, ଆମ ପଛରେ ସେଇ ପ୍ରମୋସନ ହେଇକି ଆସିଛନ୍ତି। ସେମାନେ ଆମ ଆଗରେ 25,000 ଦରମା ପାଇଲେଣି, ଆମେ ପାଉନୁ 16,000। ତାଙ୍କ ଆଗରେ ଆମେ ଯେତେବେଳେ ସେଇ ପ୍ରମୋସନ ହେଇକିରି ଗ୍ରାଜୁଏଟ୍ ବୋଲି ଆମର କିଏ ଭୁଲ ରହିଲା ଯେ ଆମେ ଗ୍ରାଜୁଏଟ୍ ବୋଲି ସେମାନଙ୍କ ଆଗରେ 16,000 ପାଉଛୁ, ଆଉ ଅଧିକ ପାଠ ପଢ଼ିବା କ'ଣ ସରକାରଙ୍କ ପାଖରେ ଆମେ ଅପରାଧ ନା କ'ଣ? ତେଣୁକରି ବାଧ୍ୟ ହେଇକିରି ଆମେ ରାଲି କରୁଛୁ। ଗୋଟେ ଗୋଟେ ଅଫିସରେ ଚାରି ଚାରି ପ୍ରକାର କର୍ମଚାରୀକି କାହିଁକି ରଖାଯାଇଛି? ଆମକୁ ଗତି ଶ୍ରମିକ ଭଳିଆ କାହିଁକି କଟା ହେଉଛି? ଆମେ ଏଠି ଧାରଣା ଦେବୁ, ବସିବୁ ଯେ ପର୍ଯ୍ୟନ୍ତ ଆମର ଦାବି ଶୁଣି ନାହାନ୍ତି। ଆମେ ସମସ୍ତେ ଏକଜୁଟ ହେଇକିରି ଏଠି ବସିବୁ, ଏଠି ଧାରଣା ସ୍ଥଳରୁ ଉଠେଇବୁ ନାହିଁ। ଆମେ ରାଜରାସ୍ତାରେ ମରିବା ପାଇଁ ଚାହୁଁଛୁ। ଆମର
ଅଫିସରେ ତ ଖଟି ଖଟି କମ ପଇସାରେ ମରୁଛୁ, ବରଂ ରାଜରାସ୍ତାରେ ପଡ଼ିକି ମରିଯିବୁ ସିନା, ଆମେ କିନ୍ତୁ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଏଠୁ ଯିବୁ ନାହିଁ।
ଗୋଟେ ମେଟ୍ରିକ ପିଲା ପାସ୍ କରିଥିବ, ତାକୁ ରେଗୁଲାରରେ ଦେଉଛନ୍ତି, ଅଥଚ କଣ୍ଟ୍ରାକ୍ଚୁଆଲ ପିଲାଙ୍କୁ ଦେଉଛନ୍ତି। ଏ ବିଏ ପାସ୍ କରିଥିବା ପିଲାଙ୍କୁ କଣ୍ଟ୍ରାକ୍ଚୁଆଲରେ ଦେଉଛନ୍ତି। ସରକାରଙ୍କର କେଉଁ ନୀତି ଏଇଟା? କେଉଁ ସମ୍ବିଧାନରେ ଲେଖା ଅଛି ଅଧିକା ପାଠ ପଢ଼ିବା କ'ଣ ବାପା ମାଆଙ୍କର ଭୁଲ? ଆମକୁ ଅଧିକା ପାଠ ପଢ଼ିବା ଭୁଲ କି?
ସରକାର ଆମକୁ ସାବତ ପିଲା ବୋଲି ଭାବୁଛନ୍ତି, ସାବତ ପିଲା ବୋଲି।
ଆମ ଦାବି ଦୀର୍ଘ 12-13 ବର୍ଷ ହେଲାଣି ଆମେ କଣ୍ଟ୍ରାକ୍ଚୁଆଲ ଅଛୁ, ସରକାର କାମ କରୁଛୁ, ତେଣୁ ଆମକୁ ବିଏ ପାସ୍ କଣ୍ଟ୍ରାକ୍ଚୁଆଲ, ତେଣୁ ଆମକୁ ରେଗୁଲାର କରାଯାଉ। ହଁ, ଆମ କଥା ସମସ୍ତଙ୍କ କଥା ଶୁଣୁଛନ୍ତି, ଆମର ବି ବିଶ୍ୱାସ ଅଛି ନବୀନ ବାବୁ ଆମ କଥା ଶୁଣିବେ। ଯଦି ନ ଶୁଣିବେ ଆମେ ରାଜରାସ୍ତାରେ ବସିବୁ ଆଉ ଅନଶନ କରିବୁ, ବସିବୁ, ମରିବୁ, ସବୁ ବି କରିବୁ। ବାଲେଶ୍ୱର।